କମା ପରେ ଯଦି ପ୍ରିପୋଜିସନ୍ ଥିଲା, ପ୍ରିପୋଜିସନ୍ କ'ଣ ସେଇଟା ଜାଣିଛ ନା ନାଇଁ ରେ ପିଲାମାନେ? କ'ଣ preposition? To, for, from, by, ଏଗୁଡ଼ା ସବୁ ମନେ ରଖିଥା। କମା ପରେ ଯଦି ପ୍ରିପୋଜିସନ୍ ଥିଲା, ସେ କମାକୁ ଜମା କଭର କରିବନି। ବଡ଼ ବଡ଼ ସେଣ୍ଟେନ୍ସ ଦେଇଛି ତମର ଏଇଥର ଯେ ମାନଙ୍କ ଏଇ ଟ୍ରାନ୍ସଲେସନଟା ପିଲାଙ୍କର ଧୂଆଁ ବାହାର କରିଦେଇଛି, ପିଲା ଭାଙ୍ଗି ପାରୁନାହାନ୍ତି। ଯେଉଁମାନେ ପ୍ରାକ୍ଟିସ୍ କରିକି ଯାଇଥିଲେ ତାଙ୍କ କଥା ତ ଡିଫରେଣ୍ଟ, ଯେଉଁମାନେ ପ୍ରାକ୍ଟିସ୍ କରିକି ନ ଯାଇଥିଲେ ସେମାନେ ଫସି ଯାଇଛନ୍ତି।
ସାର୍, ନୋସନ ମାନେ ଧାରଣା କି?
ନୋସନ ମାନେ ଧାରଣା ହବ।
ଓଜେଏସ୍ର ଇଂଲିଶ ଦିନକୁ ଦିନ ଟଫ୍ ହେଇ ଯାଉଛି। 50 ମାର୍କ ତ ସମସ୍ତେ ରଖିଦେବେ। ନେକ୍ସଟ ଇୟର ପାଇଁ ଆମେ ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ କରିଦେଇଛୁ। ଆମକୁ 50ରୁ 100 ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଯେଉଁମାନେ ଟପ୍ ଲେବୁଲ ମାର୍କ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଜଏନ୍ କରନ୍ତୁ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମେ ବେଷ୍ଟ ଦେବୁ ଆଉ ଆମେ ଗ୍ୟାରେଣ୍ଟି ଦେବୁ ଆପଣ 100+ କେମିତି ଆପଣ ଇଂଲିଶରେ ରଖିବେ ବୋଲି।
ଏଇଠୁ ଭାଙ୍ଗିଆ ନା, ଏଇଠୁ ଭାଙ୍ଗିଲେ କ'ଣ ହବ ନା, ଏଇ ପାର୍ଟଟା ଆଗ ଲେଖିବା। ବେଳେବେଳେ ମୁଁ ଏଇଠି ଏଣ୍ଟରଟେନ୍ ମାନେ ବହୁତ ମିନିଂ ଅଛି। ଏଣ୍ଟରଟେନ୍ ମାନେ ହେଲା ମନୋରଞ୍ଜନ, ଏଣ୍ଟରଟେନ୍ ମାନେ ହେଲା ପ୍ରଶ୍ରୟ ଦେବା। ମୁଁ ଏଇ ଛୋଟିଆ ଛୋଟିଆ ଜିନିଷକୁ ମୋ କ୍ଲାସ୍ରେ ମୁଁ ପ୍ରଶ୍ରୟ ଦିଏନି, ଏଇଭଳିଆ ମିନିଂରେ ଆମେ ଲେଖୁ। ତ ପ୍ରୋସେସ୍ ହେଉଛି ସେମ୍। ସମଟାଇମ୍ସ ବେଳେବେଳେ ମୁଁ ଏହି ଧାରଣାକୁ ପ୍ରଶ୍ରୟ ଦିଏ ଯେ, ଏଇଠି ପ୍ରଶ୍ରୟ ଦେବା ମାନେ ଯେମିତି କୁହନ୍ତିନି ଭାଇ ପଇସା ପତ୍ର ଏଠି ଦିଏ ନା ମୋତେ, ଏଇଟା ମୁଁ କେବେ ଆକୁ ଏଣ୍ଟରଟେନ୍ କରେନି, ମାନେ ମୁଁ ଆକୁ କେବେ ପ୍ରଶ୍ରୟ ଦିଏନି। ଏଠି ପ୍ରଶ୍ରୟ ସେନ୍ସ ଲଗାଯାଇଛି, ଧ୍ୟାନ ଦେବ, ଏଟା ମନୋରଞ୍ଜନ ସେନ୍ସରେ ଧ୍ୟାନ ଲଗାଯାଇ ନାହିଁ। ମୁଁ ବେଳେବେଳେ ମୁଁ ଏହାକୁ ପ୍ରଶ୍ରୟ ଦିଏ ଯେ ଏହା ଭର୍ବ ଛାଡ଼ିଦେବା, ପଛପଟୁ ଆସିବା। ପଛପଟୁ କୋଉଠୁ ଆସିବା ନା ପୁରା ଲାଷ୍ଟରୁ ଆସିବା ଏଇଠୁ, ଆଉ ମଝିରେ that fat କିଛି ନାହିଁ। ନିଜ ଏଇଠି ହିଜ୍ ମାନେ ନିଜ ସେନ୍ସରେ ଲେଖିବ, କାରଣ ଏପର୍ଯ୍ୟନ୍ତ ଲୋକର ନାଁ ଲେଖା ହେଇନି। ଯେ ପର୍ଯ୍ୟନ୍ତ ଲୋକର ନାଁ ଲେଖା ହେଇନି, ଯଦି ହିଜ୍, ହର ଏଇଭଳିଆ ୱାର୍ଡ଼ ଆମେ ୟୁଜ୍ କରୁଛେ, ତାହେଲେ ସେଠି ଆମେ ନିଜେ ଲେଖିଦେବା ଠିକ୍ ହେବ। ତାର ଲେଖିଦେଲେ ଅଖାଡ଼ୁଆ ହେବ, କାହିଁକିନା ରାମ ଲେଖିନେ ତ ତାର କେମିତି ଲେଖିବା? ତେଣୁ ଆମେ ନିଜ ଲେଖିବା। ନିଜ ବହି ମାନେ ହେଲା ପୁସ୍ତକ, ତମେ ୟାକୁ ଏମିତି ଲେଖିପାରିବ, ନିଜ ପୁସ୍ତକର ଶୀର୍ଷକ। ଫ୍ରଣ୍ଟ ପେଜ୍ ମାନେ ହେଲା ଆଗକୁ କୁହନ୍ତି ଶୀର୍ଷକ। ବୋଧେ ସମସ୍ତେ କେତେକ ଭଲ ତମ ଓଜେଏସ୍ ଟ୍ରାନ୍ସଲେସନ୍ ଇଏ 2022 ଆମେ ପଛଥରକ ଟ୍ରାନ୍ସଲେସନ୍ କରିଥିଲେ, ତ ଭଲ ଭଲ ୱାର୍ଡ଼ ଏଥିରେ ଏଣ୍ଟରଟେନ୍ କରିଛି, ତ ଭଲ ଭଲ ୱାର୍ଡ଼ ଏଥିରେ ଆଡ଼୍ କରିଛି, ଦେଖିକି ଯିବ। ନିଜ ବହିର ଶୀର୍ଷକ, ଫ୍ରମ୍ ମାନେ ହେଲା ରୁ, ଆମେ ଫ୍ରମ୍ ମାନେ ହେଲା ଏଇ ଯାଇ ଯିବା ପୁରା ପଛୁଆ। ନିଜ ବହିର ଶୀର୍ଷକରୁ ଅଥର ମାନେ ହେଲା ଲେଖକ, ଲେଖକଙ୍କର ନାମକୁ ଓମିଟ୍ କରିବା ମାନେ ହେଲା ଲିଭାଇ ଦେବା ବା କାଢ଼ିଦେବା ବା ବାହାର କରିଦେବା, ଯାହା ଲେଖିପାରିବ କରିଦେବା। ଏକ ଭଲ ଯୁକ୍ତି ଲେଖିପାରିବ, ଆଇଡ଼ିଆ ମାନେ ଅବଧାରଣା ଲେଖିପାରିବ, ଧାରଣା ଲେଖିପାରିବ। ହୋଇପାରେ, ମେ ବି ମାନେ ସେଇଭଳିଆ ସେନ୍ସ ଲେଖିଛି, ମାନେ ଅଥର ଭାବୁଛନ୍ତି ଯେ ବହିର ଶୀର୍ଷକରୁ ଯଦି ଅଥରଙ୍କ ନାଁ ହଟେଇ ଦିଆଯିବ, ଏଟା ଗୋଟେ ଭଲ ଆଇଡ଼ିଆ ହେଇପାରେ, ହଁ ନା?
ସାର୍, ଆଇଡିଆଟା ବିଚାର ଲେଖି ହବ କି?
ବିଚାର ଲେଖି ହବ ବିଲକୁଲ, ବଢିଆ ୱାର୍ଡ ବିଚାର, ଏଠି ବଢିଆ ୱାର୍ଡ ଲେଖି ହବ, କାହିଁ ଲେଖି ହବନି? କିଏ କହିଲେ ଲେଖି ହବନି? ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରିଲେ। ଯୋଉ ଯୋଉ ୱାର୍ଡ ଯାହାକୁ ନୂଆ ଲାଗୁଛି, ଖାତା ପଛପଟେ ମେନସନ କରିବ, ହେ ଖାଲି ପଛୁ ପଛ ଯୋଡ଼ିଦିବ। ଏଇଠି ଅଛି ଏଇ ସେଣ୍ଟେନ୍ସ, ଏଇଠୁ ଏ ଯାଏ ଷ୍ଟାର୍ଟ ହେଇଛି। ମୁଁ ଶୁଣି ଦିଏ ଆଗ, ତାପରେ ଆମେ ଭାଙ୍ଗିବା। Process same, might feel.
କମାରୁ ପ୍ରଥମେ ଭଙ୍ଗା ହବ।
ଭାଙ୍ଗ।
ମୋମେଣ୍ଟ ପାଖରେ ଯୋଉ କମା।
ଭାଙ୍ଗ ଭାଙ୍ଗ।
ଲେଖକ ସେହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଯାହା ପସନ୍ଦ କରନ୍ତି, ଯେମିତି ପସନ୍ଦ କରନ୍ତି, ମୁକ୍ତ ଅନୁଭବ କରି ଲେଖିପାରିବେ। ତାପରେ କମା ରହିଲା। ତାପରେ ଲୋକମାନେ ସୃଷ୍ଟି କରିଥିବା ନିଜ ଚିତ୍ରରେ ଏବଂ କାମରେ ଆବଦ୍ଧ।
ହଁ, ତମ ଗାଁ ନା, ମୁଁ ତମକୁ କହିଲି ଏଇଠୁ ଯିବ, ତମେ ଏଇଠୁ ପଛକୁ ଲେଖି ଯାଅ। ସେଠି ଅଧା ସବୁବେଳେ ତମେ ସେଣ୍ଟେନ୍ସ ଲେଖୁଛ ତ କହୁଛି ସେଣ୍ଟେନ୍ସ ତମକୁ।
କମା ଅଛି ନା।
କମା ଥିଲେ କ'ଣ ହବ? ଏଇଠି ସେଣ୍ଟେନ୍ସଟା କମା ଥିଲେ କ'ଣ ହବ? କମା ଏଇଠି ୱିଦାଉଟ୍ ରହିଯାଉଛି।
ସାର୍, ସେଣ୍ଟେନ୍ସ ଆଉ ଟିକେ ଉପରୁ କାଟିଦିଅନ୍ତୁ।
ଗୋଟେ ଛୋଟିଆ କଥା ମୁଁ କହୁଛି, ମନେ ରଖ। କମା ପରେ ଯଦି ପ୍ରିପୋଜିସନ୍ ଥିଲା, ପ୍ରିପୋଜିସନ୍ କ'ଣ ସେଇଟା ଜାଣିଛ ନା ନାଇଁ ରେ ପିଲାମାନେ? କ'ଣ preposition? To, for, from, which, to, sorry, to, for, from, by, ଏଗୁଡ଼ା ସବୁ ମନେ ରଖିଥା। କମା ପରେ ଯଦି ପ୍ରିପୋଜିସନ୍ ଥିଲା, ସେ କମାକୁ ଜମା କଭର କରିବନି, ସେଟା ପୁରା ମୁଣ୍ଡରେ ଥୋଇଦେବ ଏଇପଟେ।
ମୋ କଥା ବୋଧେ ସମସ୍ତେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି, ହଁ ନା ନାଇଁ? କ'ଣ କହିଲି? କମା ପରେ ଯଦି ପ୍ରିପୋଜିସନ୍ ରହିଲା, ତାହେଲେ ସେ କମାକୁ ଆମେ ଜମା କଭର କରିବା ନାହିଁ। ଏବେ ମୋ କଥା ବୁଝିଲ? କାରଣ କମାରୁ ଯଦି ଭାଙ୍ଗିଦେବା, ପ୍ରିପୋଜିସନ୍ ନେଇକି ଆଉ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବେନି, ପସିବୁଲ୍ ନୁହେଁ। ଏବେ ତମେ ପଛପଟୁ ଆସ। ଏଇ ଜିନିଷ ଉପରେ ଫୋକସ୍ ନ କରି ଯାହା ମନକୁ ଆସେ ତା ଲେଖିବା ପାଇଁ ମୁକ୍ତ ଅନୁଭବ କରନ୍ତି। ତ ସେଇଟା କେତେ ସ୍ୱାଧୀନ ଅନୁଭବ କରନ୍ତି, କେଡ଼େ ସୁନ୍ଦର ଶୁଭୁଛି, ସ୍ୱାଧୀନ ଅନୁଭବ କରନ୍ତି, ଯାହା ଆସେ ଅଧା ଲାଗୁନି। ତ ଏ ପଛପଟୁ ଯିବା ଆମେ, ପୁରା ପଛପଟୁ ଯାଅ, ବ୍ୟାକ୍ ସାଇଡ଼ରୁ, ବିନା ବିଙ୍ଗ ବାଇଣ୍ଡ ଲେଖିବା ପାଇଁ ବାଧ୍ୟ ନ ହୋଇ ଏଇ ପୁରା ପଛପଟୁ ଚାଲ ଷ୍ଟାର୍ଟିଂ କରିକିନା। ଲେଖକ ପଛପଟୁ ଏବେ ଆସିବା, ନହେଲେ ଲେଖକ ଛାଡ଼ିଦିଅ, ପୁରା ପଛପଟୁ ଆସୁନ, ଲେଖକ ପଚାରିଦେବା। ଦେଖିଲ, ଲେଖିଲ? ଏବେ କୋଉଠି ଭାଙ୍ଗିଥିଲି ସେଣ୍ଟେନ୍ସ? ଏଇଠୁ। ଏବେ ଲେଖ, ମୁଁ ସପୋର୍ଟ କରିବି, ଅସୁବିଧା କ'ଣ ଅଛି? ତାଙ୍କ ନିଜ ଦ୍ୱାରା, ତାଙ୍କ ନିଜ ପାଇଁ କିମ୍ବା ତାଙ୍କର କାମ ପାଇଁ ଜନସାଧାରଣଙ୍କ ଦ୍ୱାରା ସୃଷ୍ଟି କରିଥିବା ବା ଜନସାଧାରଣ ମାନେ ସୃଷ୍ଟି କରିଥିବା, ଇମେଜ ମାନେ ଛବି, ଦ୍ୱାରା ଅନୁବନ୍ଧିତ ନ ହୋଇ, ଅନୁବନ୍ଧିତ ମାନେ ବୁଝୁଛ ତ, ବାନ୍ଧି ନ ହୋଇ ଯୋଉଟା କହନ୍ତି, ଅନୁବନ୍ଧିତ ନ ହୋଇ ସେହି ପର୍ଟିକୁଲାର ମାନେ ନିର୍ଦ୍ଦିଷ୍ଟ, ସେହି ନିର୍ଦ୍ଦିଷ୍ଟ। ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା, ୱାର୍ଡ ଗୁଡ଼ାକ ନିହାତି ମେନସନ୍ କର। ଜାଗା ଜାଗାରେ ଆମେ ୱାର୍ଡ ମିନିଂ ବି ଚେଞ୍ଜ କରିବା। ଯେମିତି ମୁଁ ତୁମକୁ ଏଣ୍ଟରଟେନ୍ ମାନେ କହୁଥିଲି, ଏବେ ଏଣ୍ଟରଟେନ୍ ମାନେ କ'ଣ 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 ହେବ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମିନିଂ। ସେମିତି ଆମେ ପ୍ରାକ୍ଟିସ୍ କଲେ ମନକୁ ଆମର ଭାଷା ଜ୍ଞାନ ଆସିଯିବ ଅଟୋମେଟିକ୍, ଗୁଡ଼ାଏ ଯେତେବେଳେ ଆମେ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ କରିଯିବା, ହଁ ନା? ସେଇଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କରିବାର ମେନ୍ ମକସଦ ହେଲା, ଏଇଠୁ ତ ପଡ଼ୁଛି, ଏଇ ଟାଇପ୍ର ତ ପଡ଼ୁଛି, ଆଉ ଯିବ କୁଆଡ଼େ, ହଁ ନା? ତାହେଲେ କ'ଣ ଲେଖିଲେ? ଆଉ ଥରେ କହିଦେବା। ତାଙ୍କ ନିଜ ଦ୍ୱାରା କିମ୍ବା ତାଙ୍କ ଲେଖା ପାଇଁ ଜନସାଧାରଣ, ପବ୍ଲିକ ମାନେ ଜନସାଧାରଣ ସୃଷ୍ଟି କରିଥିବା ଛବି ଦ୍ୱାରା ଅନୁବନ୍ଧିତ ନ ହୋଇ, ୱିଦାଉଟ୍, ଅନୁବନ୍ଧିତ ନ ହୋଇ ସେହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଯାହା ସେ ପସନ୍ଦ କରନ୍ତି ତାହା ବା ଯାହା ସେ ପସନ୍ଦ କରନ୍ତି, ଆଜ୍ ହି ଲାଇକ୍ସ, ଯାହା ବି ସେ ପସନ୍ଦ କରନ୍ତି ତାହା ସେ ଏଇ ଲେଖିବା, ତାହା ଲେଖିବା ପାଇଁ ଲେଖକ ବୋଧ ହୁଏ ସ୍ୱାଧୀନ ଅନୁଭବ କରନ୍ତି। ଫିଲ୍, ସ୍ୱାଧୀନ ଲେଖିପାରିବା, ମୁକ୍ତ ଲେଖିପାରିବା। ମୁକ୍ତଟା ଆଖଡ଼ା ଲେଖୁଛି, ଆମେ ଲେଖିବା ୟୁ ଆର୍, ତୁମେ ସ୍ୱାଧୀନ ଲେଖିପାରିବ। ସେଇଠି ଅଥର କ'ଣ କରନ୍ତି ନା ସ୍ୱାଧୀନ ଅନୁଭବ କରନ୍ତି। ଏବେ ଦେଖ, ସେଣ୍ଟେନ୍ସ ଠିକ୍ ଶୁଭିଲା ଆଉ ସେଣ୍ଟେନ୍ସ ବି ବସିଲା। ଯିଏ ନ ବୁଝିପାରିବ ପଚାରିବ। ଯାହା ତାଙ୍କର ଇଚ୍ଛା ବା ଯାହା ସେ କରିବାକୁ ଚାହାନ୍ତି, ଲେଖିବାକୁ ଚାହାନ୍ତି, ଅଥର ବୋଧ ହୁଏ ସ୍ୱାଧୀନ, ଲେଖିବା ପାଇଁ ସ୍ୱାଧୀନ ଅଟନ୍ତି। ଇଏ ହେଲା କଥା। ତ ଇଏ ଅନୁଭବ କରନ୍ତି, ଫିଲ୍ ଲେଖିଛି। କିଏ ନ ବୁଝିପାରିଲା ପଚାର। କୋଉଠି ଲେଖିଲେ ବୁଝିଲେ? ନମ୍ବରିଂ କରିଦେବି। ନମ୍ବରିଂ 1, ଫେର ପଛପଟୁ ଆଇଲି ଏଇଠି, ନମ୍ବରିଂ 2, ନମ୍ବରିଂ 3, ଫେର ପାଇଁ ହେଲା ନମ୍ବରିଂ। ଆଉ ଥରେ କୁହ, ନମ୍ବରିଂ କରିଦିଅ ଆଉ ଥରେ। Numbering 4, numbering 5, numbering 6, numbering 7, ଅନୁବନ୍ଧ ନ ହୋଇ ନମ୍ବରିଂ 8, ତାପରେ ସେହି ପର୍ଟିକୁଲାର ଓ ନମ୍ବରିଂ 9, ମ୍ୟୁଟ୍ କର ରେ। ତାପରେ ଯାହା ସେ ଲେଖିବା ପାଇଁ ପସନ୍ଦ କରନ୍ତି ନମ୍ବରିଂ 10, ଫେର ଲେଖିବା ପାଇଁ ମୁକ୍ତ ଅଟନ୍ତି ନମ୍ବରିଂ 11, ନମ୍ବରିଂ 12, ନମ୍ବରିଂ 13। ଭର୍ବଟା ଲାଷ୍ଟରେ ବସେ ସବୁବେଳେ, ସେଇଥିପାଇଁ ମୁଁ ଆକୁ ଲାଷ୍ଟରେ ପକେଇଲି। ଏବେ କିଏ କ'ଣ କହୁଛ କୁହ ମତେ, କ'ଣ କହୁଥିଲ ଆଉ ଥରେ କୁହ। ନ ବୁଝିପାରିଲେ ଏଠି ଚୁପଚାପ ବସିକି ଯିବନି, କିଛି ନା କିଛି ମୋ ସହିତ ଶିଖିକି ଯିବ ସବୁ କ୍ଲାସରେ। ବଡ଼ ସେଣ୍ଟେନ୍ସ ଏଇଟା, ତମରି ସେଣ୍ଟେନ୍ସ ଏଇଟା, ମୁଁ ଘରୁ ଆଣି ଲେଖିନି। ତାହେଲେ ତମେ କହିବ ଏଇଟା କୋଉଠୁ କରୁଛି? ତମରି ଓଜେଏସ୍ 2022 କୋଶ୍ଚିନ୍ ଇଏ। ପିଲା କହୁଛନ୍ତି ଟଫ୍, କିଛି ଟଫ୍ ନୁହେଁ, ଭାଙ୍ଗି ପାଇଲେନି ପିଲା। କେଡ଼େ ସୁନ୍ଦର ଟ୍ରାନ୍ସଲେସନ୍ ଆମେ ଏଠି କରୁଛେ ନା, ମୁଁ ବି କେତେ ସୁନ୍ଦର ଭାବରେ ଭାଙ୍ଗୁଛି ତମ ସାମ୍ନାରେ। ମେନ୍ ହେଲା ଭାଙ୍ଗି ପାଇଲେନି ଛୁଆ, କି ଟଫ୍ ଯେ ବଟମ୍। ଯେଉଁମାନେ ସବୁ ଅଛନ୍ତି ସେ ଓଜେଏସ୍ ଓଏଫ୍ ଗ୍ରୁପରେ କିଛି ପିଲା ଅଛନ୍ତି, ସେ ଭାବୁଛନ୍ତି ଯେ ଆମେ ସାର୍ 2 ମାସରେ ସବୁ କରିଦେବୁ, ଦେଖିଲା ବେଳକୁ ଓଡ଼ିଆ ବି ଲେଖିପାରୁନାହାନ୍ତି, ହଁ ନା ନାଇଁ? ଅତି ବ୍ୟବହାରକୁ ଲେଖୁଛନ୍ତି ଅତର। ଆରେ ଅତର କ'ଣ? ମୁଁ ତାକୁ ପଚାରିଲି, ଆରେ ଏଇଟା ଅତର କ'ଣ? ନା ସାର୍ ଅତି ବ୍ୟବହାର। ଆରେ ଅତି ବ୍ୟବହାର କି କଥା ଇଏ? ଏଇଭଳିଆ ଯାହା ମାର୍କ ପାଇବ ତମେ, ଆଉ ଫେର ନ ପାଇଲେ କାହିଁ ହେଲାନି ବୋଲି ଦୋଷ ତ ଆମର। ଯିବା ଆମେ, ମୁଁ ମୋ କଥା କହୁନି, ସବୁ ପାଠ କଥା କହୁଛି, ସବୁ ପାଇଁ ସିରିୟସ୍। ଆଉ ତୁମମାନଙ୍କୁ କହୁଛି, ଆଟଲିଷ୍ଟ 6 ମାସ କି 3-4 ମାସ 5 ମାସ ପରେ ସବୁବେଳେ ଆମର ଯେଉଁ ଟେଷ୍ଟ ସିରିଜ୍ ଗ୍ରୁପ୍ ଅଛି, ଅଳ୍ପ ପଇସା, 12-15 ହଜାର, 50,000 ଆମେ ନେଉନେ, 30,000 ନେଉନେ ଲ ଭଳିଆ, 3-4 ହଜାର ରଖିଛେ, 40-50ଟା ସେଟ୍ ଦେଉଛେ। ତ ସେବେଠୁ ଟେଷ୍ଟ ସିରିଜ୍ ବି ଦେବା ଷ୍ଟାର୍ଟ କରିବ ଯେ କ'ଣ ଲେଖୁଛ, ନିଜେ ନିଜେ ସୁଧୁରିଯିବ। ହେଲେ ବର୍ଷରେ ପୁରା ପ୍ରାକ୍ଟିସ୍ ହେଇଯିବ ତୁମର, ରଗଡ଼ିଯିବ ପୁରା। ଆଉ ଯେଉଁମାନେ ଟେଷ୍ଟ ସିରିଜ୍ ନ ଦେଉଛନ୍ତି, ସେମାନେ ବୋକା। ମୁଁ ତ କହୁଛି 50,000 ନ ଦେଉ ବରଂ ଟେଷ୍ଟ ସିରିଜ୍ ମୁଁ ଦେବି, କାରଣ ମୋର ର୍ୟାଙ୍କଟା ଏତେ କରେକ୍ସନ୍ ହେଇଯାଇଥିବ ମୋର ପାଠପଢ଼ା, ତାହେଲେ ମୋର ର୍ୟାଙ୍କଟା କନଫର୍ମ ହେଇଯିବ। ଟେଷ୍ଟ ସିରିଜ୍ ମୁଁ ପଢ଼ିଲି କ'ଣ, ମୁଁ ଜାଣିଲି ମୁଁ ସୁପରିୟର। ଆମେ ଯେମିତି ମେଟ୍ରିକରେ ଟେଷ୍ଟ ସିରିଜ୍ ଦେଉଥିଲେ। ଓ ଲ ପେପର ଦେବ ନିହାତି, ବରଂ 50,000 ନେଉ। ମୁଁ ଦେଖୁଛି, ଆର ବର୍ଷ ମୁଁ ବି ଟ୍ରାଏ କରୁଥିଲି ଲ ପେପର ଷ୍ଟାର୍ଟଅପ୍ କରିବା ପାଇଁ, ବଟ୍ ମୋତେ ଭଲ ଫ୍ୟାକଲ୍ଟି ମିଳିଲେନି। ଏଥର ଦେଖିବା ଯେ ଲ ପେପର ବି ଆମେ ଯଦି କମ୍ ପଇସାରେ ଦେଇପାରିବା, ଯିଏ ରାଜି ହେଲା। ଅଲ୍ ରିଭ୍ୟୁଜ୍, ମନ୍ତବ୍ୟ। ରିଭ୍ୟୁ ମାନେ କ'ଣ?
ସମୀକ୍ଷା।
ସମୀକ୍ଷା। କ୍ରିଟିସିଜିମ୍?
ସମାଲୋଚନା।
ସମାଲୋଚନା, ବହୁତ ବଢ଼ିଆ। ତାପରେ ଇଭାଲୁଏସନ?
ମୂଲ୍ୟାଙ୍କନ।
ମୂଲ୍ୟାୟନ।
ମୂଲ୍ୟାୟନ ସରି, ମୂଲ୍ୟାୟନ।
ହଁ ନା? Make for consciousness, self consciousness, ନିଜର
ଆତ୍ମଚେତନା।
ଆତ୍ମଚେତନା। ଖାଲି ଚେତନା ଲେଖିଲେ ବି ହବ, ନିଜର ଚେତନା କରାଏ, ଚେତନା ପାଇଁ, ହଁ ନା? ପୁରା ସେଣ୍ଟେନ୍ସ କ'ଣ ହବ?
ସମସ୍ତ ସମୀକ୍ଷା, ସମାଲୋଚନା ଏବଂ ମୂଲ୍ୟାୟନ ଆତ୍ମଚେତନା ପାଇଁ କରେ। ଏଠି ଖାଇ ଦେଇଛି।
ତାହେଲେ କ'ଣ ହବ? ସମସ୍ତ ସମୀକ୍ଷା, ସମାଲୋଚନା ଗୁଡ଼ିକ, ସମାଲୋଚନା ଏବଂ ମୂଲ୍ୟାୟନ ନିଜର ଆତ୍ମଚେତନ କରାଏ। ଆତ୍ମଚେତନ କରାଏ ବା ନିଜକୁ କନସିୟସ୍ କରାଏ ଲେଖିପାରିବେ। ତାପରେ ବ୍ୟକ୍ତିଗତ ଭାବେ, ପର୍ସନାଲି ମାନେ ବ୍ୟକ୍ତିଗତ ଭାବେ। ଯିଏ ନ ଲେଖି ପାରୁଥିବ ଓଡ଼ିଆ, ମୋତେ କହିବ, ମୁଁ ପୁରା ଓଡ଼ିଆ ଲେଖିଦେବି। ଜମା ଲାଜ କରିବାର ନାହିଁ। ଆମେ ପାଠ ପଢୁଛେ ଏଠି, ଲାଜ କଲେ କି ଫାଇଦା? ଜମା ଲାଜ କରିବାର ନାହିଁ। ମନେ ରଖିଥାଅ, ଯୋଉଠି ବି ସେଣ୍ଟେନ୍ସ ତମେ ଭାଙ୍ଗିବାକୁ ଅସୁବିଧା ହେଲା କିମ୍ବା ସେଣ୍ଟେନ୍ସ ମ୍ୟାଚ୍ ନ କଲା, ସବୁବେଳେ ପଛପଟୁ ହିଟ୍ କରି ଲେଖିଯିବ, ଦେଖିବ ସେଣ୍ଟେନ୍ସ ଠିକ୍ ମ୍ୟାଚ୍ କରିବ। ଯୋଉଠି ବି ସେଣ୍ଟେନ୍ସ ତୁମେ ଲେଖିପାରିବନି ଭାବିଲ, ପୁରା ପଛପଟୁ ଲେଖିବାକୁ ଟ୍ରାଏ କରିବ, ହେଲେ ଦେଖିବ ଆରାମସେ ତୁମେ ଲେଖିପାରିବ।